1 ଏପ୍ରିଲ 2026ରେ ଓଡ଼ିଶା ବିକଶିତ ଓଡ଼ିଶାର ପ୍ରାଦେଶିକ କାର୍ଯ୍ୟକ୍ରମ ଅଧୀନରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ରାଜା ଖରିଆର ଶାଖା ସଭାପତି ଶ୍ରୀଯୁକ୍ତ ନରେଶ ଛାପାଡ଼ିଆଙ୍କ ନେତୃତ୍ୱରେ ଏବଂ କଣ୍ଟାବାଞ୍ଜି ଜୋନ୍ର ପ୍ରାନ୍ତୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦିନେଶ ଅଗରୱାଲ, ଶାଖା ଉପସଭାପତି ସୁରେନ୍ଦ୍ର ଅଗରୱାଲ ପପୁ, ଶାଖା ସମ୍ପାଦକ ଶ୍ରୀଯୁକ୍ତ ବଜରଙ୍ଗ ଅଗରୱାଲ, ପ୍ରାନ୍ତୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଓମପ୍ରକାଶ ଚୌଧୁରୀ, ସଦସ୍ୟ ବବଲୁ ବଂଶଲ, ସଦସ୍ୟ ରାଧେଶ୍ୟାମ ଗୋଏଲ ରାଧୁଙ୍କ ଉପସ୍ଥିତିରେ ଉତ୍କଳ ବାଲ ଆଶ୍ରମ ଖରିଆରର 50 ଜଣ ପିଲା ଏବଂ ଆଶ୍ରମର 14 ଜଣ କର୍ମଚାରୀଙ୍କୁ ଫଳ, ବିସ୍କୁଟ, ନମକିନ, ପ୍ରସାଦ ଏବଂ ରଙ୍ଗୀନ ପେନ୍ସିଲ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଖରିଆର ଶାଖାର ସଦସ୍ୟମାନେ ବାଲ ଆଶ୍ରମ ଯାଞ୍ଚ କରିବା ସମୟରେ ଆଶ୍ରମରେ ବଢୁଥିବା ଗରମକୁ ଦୃଷ୍ଟିରେ ରଖି କୁଲରର ଆବଶ୍ୟକତା ଥିବା ଜଣାପଡ଼ିଥିଲା। ତୁରନ୍ତ ଶାଖା ସମ୍ପାଦକ ଶ୍ରୀ ବଜରଙ୍ଗଲାଲଜୀ ଏବଂ ସଦସ୍ୟ ଶ୍ରୀ ରାଧେଶ୍ୟାମ ଗୋଏଲଜୀ ଆଶ୍ରମକୁ ଦୁଇ ଖଣ୍ଡ କୁଲର ଦେବାକୁ ଘୋଷଣା କଲେ ଏବଂ ଜୋନାଲ ଉପାଧ୍ୟକ୍ଷ ଶ୍ରୀ ଦିନେଶ ଅଗରୱାଲଜୀ ସମସ୍ତ ଶାଖାକୁ ପ୍ରାଦେଶିକ କାର୍ଯ୍ୟକ୍ରମ ଦ୍ୱାରା ପାଣ୍ଠି ଯୋଗାଇ ଦିଆଯାଉଥିବା ଓଡ଼ିଶା ବିକଶିତ ଓଡ଼ିଶା ଅଭିଯାନରେ ଅଂଶଗ୍ରହଣ କରିବାକୁ ଅନୁରୋଧ କଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ଉତ୍କଳ ଦିବସ ଅବସରରେ ଆମର ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ତରଫରୁ କିଛି ଛୁଆମାନଙ୍କୁ ଫ୍ରୁଟ୍ସ ଆଉ ପେନ୍ ଫେନ୍ ଡିଷ୍ଟ୍ରିବ୍ୟୁସନ୍ କରାହେଲା। ଆଉ ଆଜି ଆସୁରାନ୍ସ ଦେଇଛୁ, ତାଙ୍କ ପାଖେ କୁଲର୍ ବି ଟିକେ ସଫିସିଏଣ୍ଟ ନାହିଁ, ସେଥିପାଇଁ ଦୁଇଟା କୁଲର୍ ବି ଦିଆହେବ ବୋଲି କୁହାହେଇଛି। ଆଉ ଭବିଷ୍ୟତରେ ଛୁଆମାନଙ୍କର ଭବିଷ୍ୟ ଉଜ୍ଜଳ ହେବା ପାଇଁ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
କାଣା କହିବେ?
ସାଙ୍ଗ କହିବ ଆଉ।
କାଣା କହିବେ ଛୁଆମାନକେ?
ହଁ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ତରଫରୁ ଆଜି ଗୋଟେ ନାରା ଦିଆହେଇଥିଲା, ସମଗ୍ର ଓଡ଼ିଶାରେ ଆମ ଶାଖା ଗୁଡ଼ାକ ପୋଷିତ ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ। ଆମେ ଆଜି ଖରିଆର ଶାଖା ତରଫରୁ ବାଲ ଆଶ୍ରମରେ, ଉତ୍କଳ ବାଲ ଆଶ୍ରମରେ ଆସିକି ଛୁଆମାନଙ୍କୁ ମିଷ୍ଟାନ୍ନ ଆଉ ଫଳ, ବିସ୍କୁଟ ବଗେରା ସବୁ ବିତରଣ କରିଛୁ। ଆଉ ଏଠି କ'ଣ ସାମାନର କିଛି ଅସୁବିଧା ଅଛି, ସେଟା ସବୁ ପଚାରିକି ଯାଇଛୁ, ସେଟା କରିବା।
ଖୁବ୍ ଅଛି ତ ତାଙ୍କର ପାଇଁ ମାରୱାଡ଼ି ସମ୍ମେଳନ ତରଫରୁ କୁଲରର ବ୍ୟବସ୍ଥା ଆମର ବଜରଙ୍ଗ ବାବୁ କହିଛନ୍ କରିବା, ଦିନେ ଦୁଇ ଦିନ ଭିତରେ କର୍ମା। ଆଉ ତାଙ୍କର ଯାହା ସୁବିଧା ଅସୁବିଧା, ଆଜି ମିଷ୍ଟାନ୍ନ ଫଳମୂଳ ଯାହା ବି ଦିଆଗଲା, ଆଉ ତାଙ୍କର ପାଇଁ ସରକାରୀ ସ୍କୁଲରେ ଯେତେ ଛୁଆ ପଢ଼ୁଛନ୍ତି, ତାଙ୍କର ପାଇଁ ଆମେ ଗୋଟେ ସଂସ୍ଥାଟେ କରି କରି ଡେଭଲପ୍ ପାଇଁ ଚିନ୍ତା କରୁଛୁ।